ପାକିସ୍ତାନରେ ଜାଫର ଏକ୍ସପ୍ରେସ୍ ଅପହରଣ ପରେ ପାକିସ୍ତାନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରେନ୍ ଅପହରଣ କରିଥିବା ବେଲୁଚିସ୍ତାନ ଲିବରେସନ ଆର୍ମି ପୂର୍ବରୁ ଶହବାଜ ସରକାରଙ୍କୁ ଚେତାବନୀ ଦେଇଥିଲା, କିନ୍ତୁ ଶହବାଜ ସରିଫ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ବିଏଲ୍ଏ ବିରୋଧରେ ଅପରେସନ କରିବା ପାଇଁ ସେନାକୁ ଅନୁମତି ଦେଲେ। ଏବେ ବିଏଲ୍ଏ ଏପରି ଏକ ଯୋଜନା କରିଛି ଯେ ଯାହାଦ୍ୱାରା ପାକିସ୍ତାନ ଭାଗ ଭାଗ ହୋଇଯିବ। ଜାଫର ଏକ୍ସପ୍ରେସ୍ ଅପହରଣ କରିବା ପରେ ବିଏଲ୍ଏ ଶେହବାଜ ସରକାରଙ୍କ ସମ୍ମୁଖରେ ଏହାର ଦାବି ରଖିଥିଲା। ବିଏଲ୍ଏ କହିଥିଲା ଯେ ବେଲୁଚ ନେତାମାନଙ୍କୁ 48 ଘଣ୍ଟା ମଧ୍ୟରେ ମୁକ୍ତ କରାଯିବା ଉଚିତ ଏବଂ ଚୀନକୁ ବେଲୁଚିସ୍ତାନରୁ ଦୂରରେ ରଖିବା ଉଚିତ। ବିଏଲ୍ଏ ଚେତାବନୀ ଦେଇଥିଲା ଯେ ଯଦି ସରକାର ସେନାକୁ ଅପରେସନ କରିବାକୁ ଅନୁମତି ଦିଅନ୍ତି, ତେବେ ସେମାନେ ବନ୍ଧକମାନଙ୍କୁ ହତ୍ୟା କରିବେ। ତଥାପି ପାକିସ୍ତାନର କମାଣ୍ଡୋମାନେ ଏକ ଅପରେସନ କରି ବନ୍ଧକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଦାବି କରିଥିଲେ ଯେ ସମସ୍ତ ବିଏଲ୍ଏ ଲଢୁଆଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନୀ ସେନାର ଜିଦ୍ ଯୋଗୁଁ ପ୍ରାୟ 200 ଲୋକ ପ୍ରାଣ ହରାଇଲେ। ପାକିସ୍ତାନ ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ବିଚ୍ଛିନ୍ନତାବାଦୀ ବିଦ୍ରୋହର ନିଆଁ ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ବାହାରକୁ ବ୍ୟାପି ସିନ୍ଧ ପର୍ଯ୍ୟନ୍ତ ପହଞ୍ଚିପାରେ। ସେମାନେ ବିଶ୍ୱାସ କରୁଛନ୍ତି ଯେ ସିନ୍ଧରେ ସକ୍ରିୟ ବିଏଲ୍ଏ ଏବଂ ସିନ୍ଧ ଦେଶ ରିଭଲ୍ୟୁସନାରୀ ଆର୍ମି ମଧ୍ୟରେ ଏକ ମେଣ୍ଟ ହେବାର ସମ୍ଭାବନା ରହିଛି, ଯାହା ପାକିସ୍ତାନ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଚୀନ ନିବେଶ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଜାଫର ଏକ୍ସପ୍ରେସ୍ ଅପହରଣ ପୂର୍ବରୁ ବିଏଲ୍ଏ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏବଂ ବେଲୁଚିସ୍ତାନ ରିପବ୍ଲିକାନ ଗାର୍ଡସ ସହିତ ଏକ ନୂତନ ମିଳିତ ବାହିନୀ ନ୍ୟାସନାଲ ଆର୍ମି ଅଫ୍ ବେଲୁଚିସ୍ତାନ ଘୋଷଣା କରିଥିଲା। ଏବେ ସିନ୍ଧର ବିଦ୍ରୋହୀ ସେନା ସିନ୍ଧ ଦେଶ ରିଭଲ୍ୟୁସନାରୀ ଆର୍ମି ଏହି ସଂଗଠନରେ ଯୋଗ ଦେଇଥିବା ରିପୋର୍ଟ ଆସିଛି। ଏହା କେବଳ ପାକିସ୍ତାନରେ ନୁହେଁ, ବରଂ ଚୀନର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।